ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର ଆଜି ବରିରି କିଲୋ ଗାଁରେ ଅଛି। କାରଣ ଗୋଟେ ଏମିତି ବାଟରେ ନିମାପଡ଼ା ଯାଉ ଯାଉ ଗୋଟେ ଜିନିଷ ଦେଖିଲି, କାରଣ ଗୋଟେ ରୋମାଞ୍ଚକର ଜିନିଷ। କାରଣ ଏଇ ଯେଉଁ ଦେଖିପାରୁଥିବେ ଆପଣ ସାମ୍ନାରେ ନବୀନ ପଟ୍ଟନାୟକର ଫଟୋ ଏଇଠି ମରାଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ପାଇଁ ମରାଯାଇଛି। କାରଣ ତାଙ୍କ ଗାଦି ତ ଆଉ ନାହିଁ, କାରଣ ଲୋକଙ୍କ ଭଲ ପାଇବା ତାଙ୍କ ପ୍ରତି ଅଛି। ସେଥିପାଇଁ ଟିକେ ପଚାରିବା କ'ଣ କେମିତି ଟିକେ। ଆଜ୍ଞା ନମସ୍କାର। କ'ଣ ପାଇଁ ଆପଣ ଏଇ ଯେଉଁ ମାରିଛନ୍ତି ଏ ଫଟୋ, କ'ଣ ପାଇଁ ଏ ଫଟୋ? ନିର୍ବାଚନ ତ ସରିଗଲାଣି, ଆପଣ କ'ଣ ପାଇଁ ଏ ଫଟୋ?
ନବୀନ ବାବୁଙ୍କର ଅବଦାନ କମ ନୁହେଁ।
ଆଜ୍ଞା।
ଏ ସବୁ ଯାହା ରାସ୍ତାଘାଟ ସବୁ ଦେଖୁଛୁ ଆମେ ନବୀନ ବାବୁଙ୍କ ଅମଳରେ ହେଇଛି।
ନିଶ୍ଚିନ୍ତ ଆଜ୍ଞା।
ତେଣୁ ତାଙ୍କ ଫଟୋଟା ମରା ହେଇଛି, ତାକୁ ଆମେ କାହିଁକି ବିନା କାରଣରେ ଫୋପାଡ଼ି ଦେବୁ?
ଆଜ୍ଞା ନିଶ୍ଚିନ୍ତ।
ତାଙ୍କ ଫଟୋଟା ହେଇଛି ମୂଲ୍ୟବାନ ଫଟୋ।
ଆଜ୍ଞା।
ସେ 20 ବର୍ଷ ଶାସନକର୍ତ୍ତା ଥିଲେ।
ଆଜ୍ଞା।
ତାଙ୍କର ତ କୌଣସି ତ୍ରୁଟି ନାହିଁ।
ଆଜ୍ଞା।
ତାଙ୍କର କିଏ କ'ଣ କର୍ମଚାରୀ ଖୁବ୍ ଭୁଲ କାମ କଲେ, କ'ଣ କଲେ, ସେ ଲୋକ ତାଙ୍କୁ ବିରକ୍ତ ହେଇ ତାକୁ ଦେଲେନି।
ଆଜ୍ଞା।
ଆଉ ନବୀନ ପଟ୍ଟନାୟକ ହାରି ଯାଇଛି କି?
ନାଇଁ।
ନବୀନ ପଟ୍ଟନାୟକ ଜିତିଛନ୍ତି। ତେଣୁ ସିଏ ଆମର ପ୍ରିୟ ପ୍ରଧାନ ମୁଖ୍ୟମନ୍ତ୍ରୀ।
ପ୍ରିୟ ମୁଖ୍ୟମନ୍ତ୍ରୀ।
ପ୍ରିୟ ମୁଖ୍ୟମନ୍ତ୍ରୀ।
ଆଉ ବର୍ତ୍ତମାନ ଯେଉଁ ମୋହନ ଚରଣ ମାଝୀ ଆସିଲେ ମୁଖ୍ୟମନ୍ତ୍ରୀ ବିଜେପିର, ତାଙ୍କ ପ୍ରତି ଭଲ ପାଇବା ଆପଣଙ୍କର କେମିତି ଅଛି?
ଭଲ, କାହିଁକିନା ସିଏ ଆସିଛନ୍ତି ବର୍ତ୍ତମାନ ଗାଦିକି, ତାଙ୍କର କାର୍ଯ୍ୟକ୍ରମ ଦେଖିନୁ ଆମେ।
ଆଜ୍ଞା।
ସେ ଯାହା ଯେତେବେଳେ ଦେଖେଇବେ ଆମକୁ, ସେଇ ଅନୁସାରେ ଆମେ ତାଙ୍କୁ ସମ୍ମାନ ଦେବୁ।
ଆଜ୍ଞା। ତଥାପି ଆପଣ କ'ଣ ଭାବୁଛନ୍ତି, ନବୀନ ପଟ୍ଟନାୟକ ଯାହା ଥିଲେ ମୋହନ ମାଝୀ ସେଇଆ ହେଇପାରିବେ?
ସେ କଥା କେମିତି କହିବୁ ଆମେ?
ତଥାପି ଆପଣଙ୍କ ଚିନ୍ତାଧାରା?
ତଥାପି ତାଙ୍କର ଠାରୁ ଭଲ କାହିଁ ନ ହେବେ?
ଭଲ ହେବେ। ଆପଣ ଯେ ଭାବୁଛନ୍ତି।
କାହିଁ ନ ହଁ।
ଆଉ ନବୀନ ପଟ୍ଟନାୟକର ଯେତିକି ସବୁ କାମ ଆଜ୍ଞା।
କିଏ ମୁଁ 5 ଟଙ୍କା ଯାହାକୁ ଦଉଛି, ମୋ ପରବର୍ତ୍ତୀ ଯିଏ ଆସିବ ସେ କହିବ ମୁଁ 15 ଟଙ୍କା ଦେବି।
ନିଶ୍ଚିନ୍ତ।
ଆଉ ତାହେଲେ ଭଲ କାହିଁ ନ ହେବ?
ନିଶ୍ଚିନ୍ତ। ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି କି କୌଣସି ଭଲ ପାଇବା ଯାହା ପ୍ରତି ଆପଣଙ୍କୁ ବତାଇବ, ନିଶ୍ଚିନ୍ତ ଭଲ ପାଇବା ଆମ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ସାଢ଼େ 4.5 କୋଟି ଓଡ଼ିଆ ପ୍ରତି ଅବଦାନ ନିଶ୍ଚିନ୍ତ ଅଛି।
ଅବଦାନ ଅଛି।
କାରଣ ତାଙ୍କର ତଥାପି ତାଙ୍କର ସଂଖ୍ୟାଗରିଷ୍ଠ ହାସଲ ହେଇପାରିଲାନି, ସେଥିପାଇଁ ଦଳରୁ ସେ ବାହାରିଗଲେ କି ଇସ୍ତଫା ଦେଇଦେଲେ। ବର୍ତ୍ତମାନ ମୋହନ ମାଝୀ ଆସିଲେ, ମୋହନ ମାଝୀ ବର୍ତ୍ତମାନ ଯେଉଁ ଆସିଲେ ବିଜେପିର, ସିଏ କ'ଣ ମାନେ ତାଙ୍କ ଜାଗା ସିଏ ପୁରା ନେଇପାରିବେ ତ?
ସେଇଟା ଆମେ କେମିତି କହିବୁ? ତାଙ୍କ କାର୍ଯ୍ୟକାରୀ ହେଇନି। ତାଙ୍କ ସାର ପକେଇଲୁ, କାଲି ସକାଳେ ଧାନ କେମିତି ପରିବର୍ତ୍ତନ ହେବ ସିନା ଜଣ ଦେଖିଲେ ସିନା ଆମେ କହିବୁ।
ଆଜ୍ଞା। ନିଶ୍ଚିନ୍ତ।
ଆଉ ସାର ପକେଇଲେ ଯଦି ଆମେ ଘରେ ବସିଲୁ, ଦେଖିଲୁ କିଛି କାମ ଦେଲାନି, ଆଉ ସେ ସାରର ମୂଲ୍ୟ କ'ଣ?
ଆଜ୍ଞା। ଆଜ୍ଞା। ଆଉ କ'ଣ କେମିତି ଭାବୁଛନ୍ତି? ଏ ଆଜ୍ଞା, ଏ ଫଟୋ ମାରିବାର ଉଦ୍ଦେଶ୍ୟ?
ନା, ଭଲ ହେବ ବୋଲି ମୁଁ ଆଶା କରୁଛି। ଏ ଫଟୋ ହେଉଛି ନବୀନ ପଟ୍ଟନାୟକ ଫଟୋ, ଆମ ଫଟୋ ନୁହଁ।
ଆଜ୍ଞା।
ଜଣେ ଚିଫ୍ ମିନିଷ୍ଟର ଫଟୋ ଇଏ।
ଆଜ୍ଞା।
ତାଙ୍କୁ ଆମର ଅଧିକାର ନାହିଁ ଫୋପାଡ଼ି ଦେବୁ।
ନିଶ୍ଚିନ୍ତ।
ମନକୁ ମନ ଯଦି ନଷ୍ଟ ହେଇଯିବ ହେଇଯିବ, କିମ୍ବା ତାଙ୍କୁ କେହି ବିରୋଧୀ ଦଳ ତାଙ୍କର ସବୁ ଫୋପାଡ଼ି ଦେବେ, ସେ ଅଲଗା କଥା।
ଓକେ। ଆଜ୍ଞା।
କିନ୍ତୁ ନବୀନ ପଟ୍ଟନାୟକ ଠିକ୍।
ଆଜ୍ଞା। ଆଉ ତାହେଲେ ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଠିକ୍?
ହଁ, ନିଶ୍ଚିନ୍ତ ଠିକ୍।
ଓକେ। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ସେଇ ନବୀନ ପଟ୍ଟନାୟକ ଫଟୋ ନେଇକରି ଆମେ ସେ ବିଷୟରେ ପଚାରିବା ତାଙ୍କର କ'ଣ ଭଲ ପାଇବା ଅଛି। ସେ ବି ଏଇଠି ବସିଛନ୍ତି। ଆଉ ଭାଇନା, ଗୋଟେ କଥା କୁହ, ଏମିତି ଆପଣ ସେ ଯେଉଁ ଭାଇନା କହିଲେ ଯେ ତାଙ୍କ ନିଶ୍ଚିନ୍ତ ତାଙ୍କ ପ୍ରତି ତାଙ୍କର ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଭଲ ପାଇବା ଅଛି, ଏଇ ଯେଉଁ ଫଟୋ ମାରିବାର କିଛି ଉଦ୍ଦେଶ୍ୟ ଆପଣଙ୍କର ରହିପାରେ କିଛି? ମାନେ କ'ଣ ପାଇଁ ଆପଣ ଆକର ତ ଗାଦି ହଟି ଯାଇଛି, ଆପଣ କ'ଣ ଭାବୁଛନ୍ତି ଇଏ ନବୀନ ସରକାର କାହିଁକି ଏ ଫଟୋ ଆମେ ଏଠି ମାରିବା, କ'ଣ ତାର ଉଦ୍ଦେଶ୍ୟ କ'ଣ ଅଛି?
ନବୀନ ପଟ୍ଟନାୟକଙ୍କ ଫଟୋ ଇଲେକ୍ସନ ପୂର୍ବରୁ ମରିଥିଲା।
ଆଜ୍ଞା।
ଏବେ ନୁହଁ।
ଆଜ୍ଞା।
ଇଲେକ୍ସନ ସରିଗଲେଣି।
ଆଜ୍ଞା।
ତାଙ୍କର ଯେଉଁ ସମର୍ଥକ ମାନେ ମାରିଥିଲେ, ସେ ତାଙ୍କୁ ଓହରେଇ ଦେବା କଥା।
ଆଜ୍ଞା। ଆଜ୍ଞା।
କାହିଁକିନା ଆଉ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି।
ନିଶ୍ଚିତ।
ସିଏ ନ ଓହରେଇକିରି ସେ କାହିଁ ମାରିକି ରଖିଛନ୍ତି?
ଆଜ୍ଞା।
ଆର ଠିକ୍ ସାମ୍ନାରେ ସେଠି ବି ମରା ହେଇଛି ନରେନ୍ଦ୍ର ମୋଦିଙ୍କ ଫଟୋ, ଯିଏ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଫଟୋ, ଆଉ ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ଫଟୋ ସେଠି ବି ମରା ହେଇଛି।
ଆଜ୍ଞା। ଓକେ। ଆଜ୍ଞା।
ସିଏ ବି କଢ଼ା ହେଇନି, ସେ ବି ଜିତି ଯାଇଛନ୍ତି।
ଆଜ୍ଞା।
ତେଣୁ ଆଙ୍କୁ ତାଙ୍କ ଲୋକ କାହିଁ କାଢ଼ି ନାହାନ୍ତି, ସେ କଥା ସିଏ କହିବେ।
ଆଜ୍ଞା। ଆପଣ ଚାହୁଁଛନ୍ତି ଯେ ଜିତି ଗଲା ପରେ ତାଙ୍କ ପଦବୀ ସବୁ, ତାଙ୍କ ସବୁ ଫଟୋ କଢ଼ା ଯାଇପାରିବ ନା କ'ଣ କହୁଛନ୍ତି? ମୁଁ
ହଁ, କଢ଼ା ଯାଇପାରିବ। ଆଉ କ'ଣ ତ ଲୋକ ଆଉ ଦେଖିବେ କାହିଁକି? ସେ ତ ଇଲେକ୍ସନ ସକାଶେ ମରିଥିଲା, ଭୋଟ ସକାଶେ।
ଆଜ୍ଞା।
ଭୋଟ ତ ଯାହାକୁ ଲୋକ ଭଲ ପାଇଲେ ତାକୁ ଭୋଟ ଦେଲେ।
ଆପଣଙ୍କର ଭଲ ପାଇବା କେମିତି ଅଛି ନବୀନ ପଟ୍ଟନାୟକ ପ୍ରତି?
ଆମର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରଥମ 2 ଟର୍ମ ଭଲ ଥିଲା।
ନିଶ୍ଚିନ୍ତ।
ଯେହେତୁ ସେ ନବୀନ ପଟ୍ଟନାୟକ ଜଣେ ଲୋକ, ସେ ରାଜନୀତିର ଅଜ୍ଞ, ବିଜ୍ଞ ନୁହଁ।
ଆଜ୍ଞା। ଆଜ୍ଞା।
ଅଜ୍ଞ ଲୋକ ଆସିକିରି ବିଜ୍ଞ କରେଇଲେ ଓଡ଼ିଶା ଲୋକ।
ଆଜ୍ଞା।
ତାଙ୍କ ମେଣ୍ଟ ସରକାରରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରେଇଲେ। ସେ 9 ବର୍ଷ ତାଙ୍କ ସାଥିରେ ରହି ତାଙ୍କୁ ଧୋକା ଦେଇକିରି ଏକୁଟିଆ ମୁଖ୍ୟମନ୍ତ୍ରୀ ତାଙ୍କ ଦଳ କଲା।
ଆଜ୍ଞା। ଆଜ୍ଞା।
ତାଙ୍କ ଦଳ କରିକିରି ଓଡ଼ିଶାରେ ଯେତିକି ଭୋଟରକୁ ସେ ତିଆରି କଲେ ଲାଞ୍ଚ ଦେଇକିରି, ତା ପରିଣାମ ଏଇ 24ରେ ସେ ଭୋଗିଲେ।
ଆଜ୍ଞା। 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 ଆପଣ ଆଜ୍ଞା।
କାରଣ କେନ୍ଦ୍ର ଗୋଟେ ଯୋଜନା କଲା, ଖାଦ୍ୟ ସୁରକ୍ଷା ଯୋଜନା।
ନିଶ୍ଚିନ୍ତ। ଆଜ୍ଞା।
ଇଏ ତାକୁ ତା ନିଜସ୍ୱ ଫଣ୍ଡରୁ କିଛି ଲୋକଙ୍କୁ ଦେଲା।
ଆଜ୍ଞା।
ଯୋଉ ଲୋକଙ୍କୁ ଦେଲା, ସେ ଲୋକ ଟୋଟାଲ ପାଇବା କଥା ନୁହନ୍ତି।
ଆଜ୍ଞା। ଆଜ୍ଞା।
କେବଳ ଭୋଟ ସକାଶେ ତାଙ୍କୁ ଦେଲା।
ଆଜ୍ଞା। ଆଉ କ'ଣ କେମିତି ଭାବୁଛନ୍ତି ଇଏ ଯେଉଁ ନବୀନ ସାର୍ ଯେଉଁ ଯୋଜନା ସବୁ କରିଥିଲେ, ଆପଣ କ'ଣ ଭାବୁଛନ୍ତି ଏସବୁ ଯୋଜନା ଚାଲିବାଟା ନିହାତି ଦରକାର?
ସବୁ ଯୋଜନା ଚାଲିବା ନିହାତି ଦରକାର ନାହିଁ।
ଚାଲିବା ନିହାତି ଦରକାର ନାହିଁ?
ନା।
ଆପଣ କ'ଣ ଭାବୁଛନ୍ତି, କୋଉଟା ଚାଲିବା ଦରକାର?
ଯେଉଁ ଗୋଟାକ ନୀତି ନିୟମରେ ସାଧାରଣ ଲୋକଙ୍କର ଯେଉଁଥିରେ ତାର ଅଧିକାରଟା ସାବ୍ୟସ୍ତ ହେବ, ସେ ଯୋଜନାଟା ଚାଲିବା ଦରକାର।
ଆପଣ କ'ଣ
ଆଉ ଭୋଟ ସକାଶେ କିଛି ଲୋକଙ୍କୁ ପ୍ରଭାବିତ କରି ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିକିରି ଭୋଟଟା ନେବା, ସେଟା ଦେଶ ପାଇଁ ହିତକର ନୁହେଁ।
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଯୋଜନା ସବୁ ଥିଲା କି ଗୋଟେ ଆହାର କେନ୍ଦ୍ର ଗୋଟେ ଯେଉଁ ବର୍ତ୍ତମାନ ଖୋଲା ଯାଇଥିଲା, ତାପରେ ବି ଯେଉଁ ଯଦି ଆମେ ଗୋଟେ କୌଣସି ହଠାତ୍ ଗୋଟେ କୌଣସି ରୋଗ କି କୌଣସି ବ୍ୟାଧି ହେଲା, ଆମେ ହଠାତ୍ ମେଡ଼ିକାଲକୁ ଯାଉଛେ, କିଛି ଫାସିଲିଟି ଆମକୁ ମିଳିପାରୁଛି ବିଏସ୍କେୱାଇ କାର୍ଡ଼ ଦ୍ୱାରା। କାରଣ ସେ ଯେଉଁ ଯୋଜନା ସବୁ ହେଇଥିଲା, ସେଇ ସବୁ ଏଇ ଯେଉଁ ଯୋଜନା କଥା ନବୀନ ପଟ୍ଟନାୟକର ଅଛି।
ବିଏସ୍କେୱାଇ କାର୍ଡ଼ ଦ୍ୱାରା ବିଏସ୍କେୱାଇ କାର୍ଡ଼ ଯେଉଁ କହିଲେ ଆପଣ, ଇଲେକ୍ସନ ପରେ ପରେ କାହିଁକି ମେଡ଼ିକାଲ ବିଏସ୍କେୱାଇ କାର୍ଡ଼ ବନ୍ଦ କରିଦେଲା?
ଆଜ୍ଞା ଆଜ୍ଞା
ଆମେ ଆଉ ବିଏସ୍କେୱାଇ କାର୍ଡ଼କି ଆଡ଼ମିଟ୍ କରିବୁନି। କାହିଁକି ତାଙ୍କ ପଇସା କାହିଁ ବାକି ରଖିଛନ୍ତି? ସିଏ ପଇସା କାହିଁକି ତାଙ୍କ ଚୁକ୍ତି ମୁତାବକ ପଇସା ଦେଇନାହାନ୍ତି? ଯୋଜନା ପ୍ରବଳ ନବୀନ ପଟ୍ଟନାୟକଙ୍କର, କିନ୍ତୁ ଅର୍ଥନୀତି ଦୁନିଆ ଦେଶର ଦୁର୍ବଳ। ଦୁର୍ବଳ ଅର୍ଥନୀତିରେ ଯୋଜନା ଏତେ ପ୍ରବଳ କରିବାଟା ଠିକ୍ ନୁହଁ। ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେବେ, ସେମାନେ ତାଙ୍କ ହକ୍ଟା ନିହାତି ପାଇବା କଥା। ମୁଁ ଗୋଟେ ଜିନିଷ ପାଇବା ପାଇଁ ମୋର ହକ୍ ଅଛି। ମୋଠୁ ଛଡ଼େଇ ନେଇକିରି ଯେଉଁ ଲୋକ ନ ପାଇବା କଥା, ତାକୁ ସେ ଭୋଟ ସକାଶେ ଦେଇଛନ୍ତି। ସେଇଟା ଏବେ ସେ ଭୋଗିଲେ 24ରେ।
ତଥାପି ଆପଣ କ'ଣ ଭାବୁଛନ୍ତି ଏଇଟା?
ଆମେ ଭାବୁଛୁ ସେ ଯାଇଛନ୍ତି ଭଲ ହେଇଛି।
ଭଲ ହେଇଛି।
ଜଣେ ମାନେ ଏକଛତ୍ରବାଦୀ ଶାସନ ସେ ଚଲେ।
ନିଶ୍ଚୟ। ତଥାପି କାହା ଦ୍ୱାରା ଏ ଶାସନ ଚାଲୁଥିଲା ନା କ'ଣ ଆପଣ ଭାବୁଛନ୍ତି?
ତାଙ୍କର ଯେଉଁ ବ୍ୟୁରୋକ୍ରାଟ ଦ୍ୱାରା ସେ ଚଲେଇଥିଲେ। ଜଣେ ସାଧାରଣ ଲୋକଙ୍କର ଭୋଟ ପାଇଁକିରି ଜଣେ ନେତା ଯିବ, ସେ ଯଦି ନବୀନ ପଟ୍ଟନାୟକକୁ ନ ଭେଟି ପାରିବ,
ଆଜ୍ଞା ଆଜ୍ଞା
ଜଣେ ତାମିଲ ଲୋକ ଏଇଠି ମାନେ ଜଣେ ଆଇଏଏସ୍ ଅଫିସର ଥିଲା, ସିଏ ଯଦି ଶାସନ ଚଲେଇବ, ତାହେଲେ ସାଧାରଣ ଲୋକଙ୍କ କଥା ବୁଝିବ କିଏ?
ଏଇ ଯେଉଁ ଭାଇ
ସାଧାରଣ ଲୋକ ଯେଉଁ ନିର୍ବାଚିତ କରି ଯେଉଁ ପ୍ରତିନିଧିମାନଙ୍କୁ ପଠେଇଲେ, ସେ ପ୍ରତିନିଧି ଯଦି ମୁଖ୍ୟମନ୍ତ୍ରୀଙ୍କୁ ନ ଭେଟି ପାରୁଛନ୍ତି, ମୁଖ୍ୟମନ୍ତ୍ରୀ କିଛି ବୁଝିପାରୁନାହାନ୍ତି। ଓଡ଼ିଶାରେ ଜଣେ ଆଇଏଏସ୍ ଅଫିସର ସର୍ବଭାରତୀୟ ସ୍ତରରେ ସେ ଧର ସିଲେକ୍ସନ କଲେ, ମୁଁ ଓଡ଼ିଶାରେ ଚାକିରି କରିବି, ସେ ଓଡ଼ିଶା ଭାଷାକୁ 3 ମାସ ଭିତରେ କମ୍ପ୍ଲିଟ୍ କରି କହିପାରୁଛନ୍ତି, ବୁଝିପାରୁଛନ୍ତି? ଇଏ କ'ଣ 24 ବର୍ଷ ଭିତରେ ଓଡ଼ିଶା ଭାଷାକୁ, ଓଡ଼ିଆ ଭାଷାକୁ ଇଏ ବୁଝିପାରିଲେନି କି କହିପାରିଲେନି? ଇଏ କି କିଏ ଲୋକ ଇଏ? ଜଣେ 3 ମାସରେ ବୁଝି ଦେଉଛି ଆଇଏଏସ୍ ଅଫିସର, ଇଏ କ'ଣ 24 ବର୍ଷରେ ବୁଝିପାରିଲେନି?
ଆଜ୍ଞା, ମୋ ଭାଇନାଙ୍କ କହିବା କଥା ଯେ ଯିଏ ବୁଝାବୁଝି କରୁଥିଲେ ତାଙ୍କର, ଯିଏ ନବୀନ ପଟ୍ଟନାୟକର ଯେତିକି ଯେଉଁମାନେ ଥିଲେ, ତାଙ୍କର ଆଇଏଏସ୍ ହଉ, ଯିଏ ଯେଉଁମାନେ ଥିଲେ, ତାଙ୍କ ବୁଝାବୁଝି ଠିକ୍ ନଥିଲା ତାଙ୍କ କହିବା କଥା। ନିଶ୍ଚିନ୍ତ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।